ନମସ୍କାର, ମୁଁ ତେଜସ୍ଵିନୀ ସାମଲ, ରାଜକନିକା କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ କାର୍ଯ୍ୟରତ। ମୋ କବିତାର ଶୀର୍ଷକ ହେଉଛି ଜୀବନ ଯନ୍ତ୍ରଣା। ଜୀବନକୁ ପ୍ରଶ୍ନ କଲା ଯେବେ ଯନ୍ତ୍ରଣା, ଜୀବନକୁ ପ୍ରଶ୍ନ କଲା ଯେବେ ଯନ୍ତ୍ରଣା, କାହିଁ ତତେ ନେଇ ଏତେ ବିତୃଷ୍ଣା? ସଂଯମୀ ହସଟିଏ ଦେଇ ଜୀବନ କହିଲା, ମୋ ବିନା ପରା ତୋର କାହାଣୀ ଅଧା। ଜୀବନ ନଥିଲେ ଯନ୍ତ୍ରଣାର ମୂଲ୍ୟ ଅଛି କି ଅବା? ଜୀବନ ନଥିଲେ ଯନ୍ତ୍ରଣାର ମୂଲ୍ୟ ଅଛି କି ଅବା? ଦୁହେଁ ଦୁହିଁଙ୍କ ପାଇଁ ଆମେ ନୁହେଁ ତ ଅଲୋଡ଼ା। ଯନ୍ତ୍ରଣା ଆସେ ପୁଣି ଲେଉଟିଯାଏ, ଥୁଣ୍ଟା ବରଗଛ ପରି ଜୀବନ ଥାଏ। ଏ ଅଦ୍ଭୁତ ସଂସାର, ଅଦ୍ଭୁତ ଏ ସଂଯୋଗ, ଜୀବନ ଯନ୍ତ୍ରଣାର ସଂଘର୍ଷରେ ମଣିଷ ନୀତି ଛଟପଟ। ଜୀବନ ଯଦି ହୁଏ ମୂକସାକ୍ଷୀ ଇତିହାସର, ଜୀବନ ଯଦି ହୁଏ ମୂକସାକ୍ଷୀ ଇତିହାସର, ବୀର ଭୋଗିଥିବା କେତେ କଷଣ ସାକ୍ଷୀ ଏ ଯନ୍ତ୍ରଣାର। ଜୀବନ ମଧ୍ୟ ଯନ୍ତ୍ରଣା ନୁହେଁ କେବେ ପର, ଜୀବନ ମଧ୍ୟ ଯନ୍ତ୍ରଣା ନୁହେଁ କେବେ ପର, ସାକ୍ଷୀ ତ ଦୁହେଁ ଦୁହିଁଙ୍କର। ଶରୀର ମଧ୍ୟ ଯେହ୍ନେ ସ୍ଥାନ ଏ ଆତ୍ମାର, ଜୀବନ ମଧ୍ୟରେ ସ୍ଥାନ ଏ ଯନ୍ତ୍ରଣାର। ଯୁଗ ଯୁଗ ବ୍ୟାପୀ ରହିଥିବ ଏ ବିଚାର, ଯୁଗ ଯୁଗ ବ୍ୟାପୀ ରହିଥିବ ଏ ବିଚାର, ଜୀବନ ଯନ୍ତ୍ରଣା ମଧ୍ୟେ ଚାଲିଛି ଚାଲିବ ଏ ସଂସାର ରଥ।